ଜଗନ୍ନାଥ। ରେଲୱେର ଟେକ୍ନିସିଆନ୍ ପୋଷ୍ଟ କାଲିଠୁ, ମାନେ 9 ତାରିଖରୁ ବାହାରି ସାରିଛି ଆଉ 8 ଏପ୍ରିଲ ତା'ର ଲାଷ୍ଟ ଡେଟ୍। ଠିକ୍ ଅଛି। 18ରୁ 30 ବର୍ଷର ପିଲାମାନେ ପକାଇ ପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। କେଉଁମାନେ ପକାଇବେ? ଡିପ୍ଲୋମା ପିଲା ପକାଇ ପାରିବେ, ବିଟେକ୍ କରିଥିବା ପିଲାମାନେ ପକାଇ ପାରିବେ, ତା ସହିତ +3 ସାଇନ୍ସରେ ଡିଗ୍ରୀ କରିଥିବା ପିଲାମାନେ ମଧ୍ୟ ପକାଇ ପାରିବେ। ଠିକ୍ ଅଛି। ଅନଲାଇନ୍ରେ ଆରମ୍ଭ ହୋଇସାରିଛି। ଆଉ ଏ ଭିଡ଼ିଓରେ ମୁଁ ପୁରା ଆପ୍ଲିକେସନ୍ ପ୍ରୋସେସ୍ କେମିତି ଆପ୍ଲାଏ କରାଯିବ ଆପଣଙ୍କୁ ଜଣାଇ ଦେଇଛି। ତ ପୁରା ଭିଡ଼ିଓ ଦେଖିବେ, ଜାଣିଯିବେ କେମିତି ଆପ୍ଲାଏ ହୁଏ, କ'ଣ କ'ଣ ମିଷ୍ଟେକ୍ ନ କରିବେ। ଠିକ୍ ଅଛି। ପୂର୍ବରୁ ଯଦି ଆପଣ ପକାଇଥିବେ, ଡାଇରେକ୍ଟଲି ଲଗ୍ଇନ୍ କରିପାରିବେ। ଯଦି ପାସୱାର୍ଡ଼ ବି ଭୁଲି ଯାଇଥିବେ, ଫରଗଟ୍ ପାସୱାର୍ଡ଼ କରିକି ଯାଇପାରିବେ। ଠିକ୍ ଅଛି। ଆଉ ବାକି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ସର୍ଟ ଭିଡ଼ିଓ ଦେଖୁଛନ୍ତି ଯଦି, ପୁରା ଭିଡ଼ିଓ ସଞ୍ଜୟ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ଆପଣମାନେ ଦେଖିପାରିବେ। ଆଉ ୟାର ଡିଟେଲ୍ସ PDF ମଧ୍ୟ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। କିଛିଟା ତାର ସାର୍ଟିଫିକେଟ୍ ଫର୍ମାଟ୍ ଚେଞ୍ଜ ହେଇଛି, ଯେମିତି କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଫର୍ମାଟ୍ ଦେଇଛି, ସେମ୍ ଫର୍ମାଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ସେଟାରେ ମଧ୍ୟ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ସେୟାର କରନ୍ତୁ।
ସୋ ଆପଣଙ୍କୁ ପ୍ରଥମେ ଗୁଗଲକୁ ଯିବାକୁ ପଡ଼ିବ, ସର୍ଚ୍ଚ କରିଦେବେ RRB BBSR Bhubaneswar ପାଇଁ ଯଦି ପକାଉଛନ୍ତି। ଅନ୍ୟ ଅନ୍ୟ ଜାଗା ପାଇଁ ପକାଇବାକୁ ଯଦି ଚାହୁଁଛନ୍ତି ବି ସେଇଠି ଚେଞ୍ଜ କରିଦେବେ ଯାଇକି ପକାଇଲା ବେଳେ। କେମିତି କରିବେ ଦେଖାଇ ଦେଉଛି। rrbbs.gov.in, ଯେଉଁଟା ଅଫିସିଆଲ ୱେବସାଇଟ୍, ଲିଙ୍କ୍ ମଧ୍ୟ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସେଇଠି ଗଲା ପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ଦେଖିବ, ନୋଟିସ୍ ଏଇଠି ଅଛି, 2024 ଫାର୍ଷ୍ଟ ନୋଟିସ୍ଟା ଯେଉଁଟା ରହିଛି, ସେଇଟା ହେଲା ତାର ଫୁଲ୍ ନୋଟିସ୍ଟା। ସେଇଠି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ତାର PDF ମଧ୍ୟ, PDFର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଠି ଆପଣ ଜାଣିପାରିବେ ତାର ସିଲାବସ୍ ବଗେରା ବଗେରା ଏଭ୍ରିଥିଙ୍ଗ ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି। ଆପ୍ଲାଏ ପାଇଁ ତଳକୁ ଆସିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଟେକ୍ନିସିଆନ୍ ଯେଉଁଟା ଲେଖା ହେଇଛି, ସେଇଟା 2/2024, ସେଇଟାରେ ଆପ୍ଲାଏ ଅପସନ୍ ଅଛି, ସେଇଠି ଆପ୍ଲାଏ କରିବେ। ସେଇଟା ହେଉଛି ଆମର ଟେକ୍ନିସିଆନ୍ର ପୋଷ୍ଟ। ଠିକ୍ ଅଛି। ନୋଟିସ୍ଟା ଆପଣ ଚେକ୍ କରିଦେବେ, ଥରେ ନିହାତି ଚେକ୍ କରିଦେବେ, କ'ଣ ସାଲାରୀ, କ'ଣ କ'ଣ ପୋଷ୍ଟିଂ ଅଛି, କେଉଁ ଜାଗାରେ, ସବୁ ଜିନିଷ ଆପଣ ଜାଣିପାରିବେ ପକାଇଲା ପୂର୍ବରୁ। ଆଉ ତାର ସାର୍ଟିଫିକେଟ୍ର ସବୁ ଫର୍ମାଟ୍ ମଧ୍ୟ ଦେଇଦେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫର୍ମାଟ୍ ୟା ପାଇଁ ସ୍ପେସିଆଲି ଅଲଗା ଦେଇଛି, କାଷ୍ଟ ସାର୍ଟିଫିକେଟ୍, ସେଗୁଡ଼ା ବି ଚେକ୍ କରିପାରିବେ। ସେ PDFର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆପ୍ଲାଏ କରିବା ପାଇଁ ଫାର୍ଷ୍ଟ ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟରେ ଯଦି ଅଲରେଡ଼ି ଆପଣ ALP ବଗେରା ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟରେ ନ ଯାଇକି ଡାଇରେକ୍ଟ ଲଗ୍ଇନ୍ କରିଦେବେ। ଯଦି କିଛି ବି କରିନାହାନ୍ତି, ଆପଣ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରୋସେସ୍ ଆପଣଙ୍କୁ ପୂର୍ବଥର କହିଦେଲି। ଯେଉଁମାନେ ପୂର୍ବଥର ALP କିମ୍ବା ଅନ୍ୟ କୌଣସି ରେଲୱେରେ ପକାଇଛନ୍ତି, ଡାଇରେକ୍ଟ ଲଗ୍ଇନ୍ କରିକି ଯିବେ। ସେଇଟା ଦେଖାଇ ଦେଉଛି, ଭିଡ଼ିଓରେ ଅଛି। ରେଜିଷ୍ଟ୍ରେସନ୍ ପରେ ଲଗ୍ଇନ୍କୁ ଯିବା। ଆଉ ଯେଉଁମାନେ ପାସୱାର୍ଡ଼ ମଧ୍ୟ ଭୁଲି ଯାଇଛନ୍ତି, ସେମାନେ ମଧ୍ୟ ପାସୱାର୍ଡ଼ କେମିତି ରିସେଟ୍ କରିବେ, ସେଇଟା ମଧ୍ୟ ଭିଡ଼ିଓରେ କହିଦେଇଛି, ଜାଣିଯିବେ ସବୁ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ନେମ୍ ଯାହା ବି ଥିଲା, ଫୁଲ୍ ନେମ୍ ଦେଇଦେବେ, retype full name, date of birth ଦେଇଦେବେ। ଆଉ ଗୋଟେ କଥା, ଯଦି ଆପଣ ପୂର୍ବରୁ ପକାଇଛନ୍ତି କିନ୍ତୁ ଆପଣଙ୍କର କିଛି ବି ID password ମନେ ନାହିଁ ଆଉ ଏବେ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ବାରମ୍ବାର ଫେଲୁଅର୍ ଦେଖେଇବ, ଏରର୍ ଦେଖେଇବ। ତ ଆପଣଙ୍କୁ ଆସିବାକୁ ପଡ଼ିବ। ସେମ୍ ପ୍ରୋସେସ୍ ମୁଁ ଆଗକୁ କହିଦେଇଛି କେମିତି ଫରଗଟ୍ ପାସୱାର୍ଡ଼ କରିକି ପାସୱାର୍ଡ଼ ବାହାର କରିବେ ଆଉ ଡାଇରେକ୍ଟ ଲଗ୍ଇନ୍ରୁ ଆପ୍ଲାଏ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନାମ, date of birth, gender select କଲା ପରେ ସବୁ ଯାକକୁ ରିପିଟେଡ଼ଲି ନେଉଛି କନଫର୍ମେସନ୍ ପାଇଁ, ଯେମିତି ଭୁଲ ହେବନି। ବାପାଙ୍କ ନାଁ ଥରେ ଲେଖିବେ, ପୁଣି ରି ଟାଇପ୍ ଆଉ ଥରେ ଲେଖିବେ, ମାନେ କୌଣସି ଜିନିଷ ଭୁଲ ହେବାର ଚାନ୍ସ ନ ରହିବ, ସେଥିପାଇଁ ଦୁଇଥର ଲେଖାଏ ଦେଉଛି। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। ଆଧାର ନମ୍ବର ଦେଇକି ଭେରିଫାଇ ୟୁଜିଂ ଆଧାରରେ ସର୍ଚ୍ଚ କରିବାକୁ ପଡ଼ିବ। ଠିକ୍ ଅଛି। ସେଠି ସର୍ଚ୍ଚ କଲେ ଆପଣଙ୍କୁ ଆପଣଙ୍କର ଆଧାର ଡିଟେଲ୍ସ ଅନୁସାରେ ନାମ, ଡେଟ୍ ଅଫ୍ ବାର୍ଥ ସବୁ ଆସିଯିବ। ଯେଉଁଟା ଯଦି ଠିକ୍ ଥିବ, ତାହେଲେ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ "My Aadhaar details are same", ସେଇଠି ଠିକ୍ ଲଗେଇଦେବେ ଆଉ ତଳେ ଗୋଟେ ଠିକ୍ ଲଗେଇଦେବେ ଆଣ୍ଡ ଭେରିଫାଇ କରିଦେବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଇମେଲ୍ ID ଦେବାକୁ ପଡ଼ିବ ନିଜର। ଏଇଟା ନୂଆ ରେଜିଷ୍ଟ୍ରେସନ୍ ପାଇଁ କହୁଛି। ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ନୂଆ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ କହୁଛେ, ପରେ ପୁରୁଣା ରେଜିଷ୍ଟ୍ରେସନ୍ କରିଦେଇକି ଦୁଇ ଜଣଙ୍କର ଷ୍ଟାର୍ଟିଂ ଆପ୍ଲିକେସନ୍ ପ୍ରୋସେସ୍ ସେମ୍ ଅଛି, ତ ଦେଖେଇଦେବି। ଠିକ୍ ଅଛି। ଏତିକି ଯାଇ ଆପଣଙ୍କୁ ପୁଣି ମେଲ୍ର ଭେରିଫାଇ କରିବାକୁ ପଡ଼ିବ। OTP ଯିବ ମେଲ୍ରେ, ଇମେଲ୍ OTP। ଆଉ ଯଦି କେହି ଜାଣି ବି ପାରୁନାହାନ୍ତି, ତାଙ୍କୁ କେହି ଯଦି ଜାଣିଛନ୍ତି ରେଜିଷ୍ଟ୍ରେସନ୍ ପ୍ରୋସେସ୍, ହେଲ୍ପ କରିଦେବେ। ନହେଲେ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ପୂର୍ବଥର ALP ବେଳେ ରେଜିଷ୍ଟ୍ରେସନ୍ ଫୁଲ୍ ପ୍ରୋସେସ୍ ବି ଦେଇଥିଲି, ସେଇଠି ଦେଖିଦେବେ। OTP ଯିବ ଅଟୋମେଟିକାଲି। ଆଉ ସବୁ ଜିନିଷକୁ ଆପଣଙ୍କୁ ରେଜିଷ୍ଟ୍ରେସନଟା କମ୍ ସେ କମ୍ PCରେ ଟ୍ରାଏ କରିଦେବେ। ମେ ବି ନୂଆ ରେଜିଷ୍ଟ୍ରେସନ୍ ମୋବାଇଲରେ ହେଇପାରିବନି, PCରେ ହିଁ କରିଦେବେ, ବେଟର୍ ରହିବ। OTP ଆସୁନି, OTP problem ରହୁଛି କିମ୍ବା ରେଜିଷ୍ଟ୍ରେସନ୍ ହେଇକି ବି ହେଉନି। ନେକ୍ସଟ ପାସୱାର୍ଡ଼। ପାସୱାର୍ଡ଼ରେ ଗୋଟେ କ୍ୟାପିଟାଲ ଲେଟର୍ ରଖିବେ, ଗୋଟେ ସ୍ମଲ୍ ଲେଟର୍ ରଖିବେ ମିନିମମ୍ରେ, ଗୋଟେ ନମ୍ବର ରଖିବେ ମିନିମମ୍ରେ, ଆଉ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଯେମିତିକି @, ହଜ୍। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, ଦେଖନ୍ତୁ ମୋ ସ୍କ୍ରିନ୍ରେ, ସେଇ ଟାଇପ୍ର ହିଁ ପାସୱାର୍ଡ଼ ସିଲେକ୍ଟ କରିବେ, ତେବେ ସେଇଟା ମାନ୍ୟତା ପାଇବ। ଠିକ୍ ଅଛି। ପାସୱାର୍ଡ଼ ଦେଇଦେଇଛି କେମିତି ରଖିବେ, ସ୍ମଲ୍ ଲେଟର୍, ଲେଟର୍ ସବୁ ଲେଖା ହେଇଛି ଦେଖନ୍ତୁ। ତ ରିପିଟ୍ କରିଦେଇ ସାରିଲା ପରେ ଯେଉଁ କ୍ୟାପଚା କୋଡ଼୍ ଅଛି ଆପଣଙ୍କର 5512, ଆପଣଙ୍କର ଯାହା ଥିବ ସେଇଆ କରିବେ।
ଆଉ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ଯେଉଁମାନେ ରେଜିଷ୍ଟ୍ରେସନ୍ ପୂର୍ବରୁ କରିଥିଲେ, ଯଦି ତାଙ୍କର ID password ଭୁଲି ଯାଇଛନ୍ତି, ସେମାନେ ତ ଡାଇରେକ୍ଟ ଏଇଠି ଆସିକି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ମାରିବ। ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଯାହା ବି ପୂର୍ବ ଥର ଦେଇଥିଲେ ମନେ ଥିବ, ତାଙ୍କ ଭିତରୁ ଗୋଟେ ଦେଇଦେବ। ଧର ମୋବାଇଲ ନମ୍ବର ମନେ ଅଛି, ମୋବାଇଲ ନମ୍ବର ଦେଇଦିଅ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବ, ଠିକ୍ ଅଛି। ନିଜର ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବ, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପକେଇଲା ବେଳେ ପୂର୍ବ ଥର ଦେଇଥିବ। ପ୍ରାୟତଃ ସେମ୍ ଥିବ ସେ, କାରଣ ସାର୍ଟିଫିକେଟ୍ରୁ ଦେଇଥିବ କିମ୍ବା ଆଧାର କାର୍ଡ଼ରୁ ଦେଇଥିବ, ଦୁଇଟା ଯାକ ସେମ୍ ବି ଥିବା ଦରକାର। ତାପରେ କ୍ୟାପଚା କୋଡ଼୍ ଯେଉଁଟା ଅଛି, ସେ କ୍ୟାପଚା କୋଡ଼୍କୁ ଏଣ୍ଟର କରିବ, ପ୍ରୋସିଡ଼୍ ମାରିବ। ଆପଣଙ୍କ ଇମେଲ୍କୁ, ଯେଉଁ ଇମେଲ୍ ଆପଣ ଆରଥର ଦେଇଥିଲେ, ସେ ମେଲ୍କୁ ପାସୱାର୍ଡ଼ଟା ପଳାଇବ। ଗୋଟେ ର୍ୟାଣ୍ଡମ୍ ପାସୱାର୍ଡ଼ ଇଆଡ଼ୁ ସିଆଡ଼ୁ ଯିବ। ଆପଣ ସେଇ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। କଲା ପରେ ମଧ୍ୟ ସେ ପାସୱାର୍ଡ଼କୁ ଚେଞ୍ଜ କରିପାରିବେ ନିଜ ପ୍ରୋଫାଇଲରେ ଯାଇକି, ନହେଲେ ସେଇ ପାସୱାର୍ଡ଼ ଥିଲେ ବି ଥିବ, କୌଣସି ଅସୁବିଧା ନାହିଁ। ଆପଣଙ୍କ ମେଲ୍ରେ ରହିଲା, ଆପଣ ମନେ ରଖିଥିବେ ତାକୁ, ଠିକ୍ ଅଛି। ଏଇଭଳିଆ ଗୋଟେ ର୍ୟାଣ୍ଡମ୍ ପାସୱାର୍ଡ଼ ଆସିବ ଯେମିତି ମାଇଲି। ତାପରେ ତାକୁ ଆପଣ ସେଭ୍ ବି କରିକି ରଖିପାରିବେ, ନେକ୍ସଟ ଟାଇମ୍ ଆଉ ଆପଣଙ୍କ ଭୁଲିବାର ନାହିଁ। ତାପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ସେକେଣ୍ଡଟା ଅଛି, ସେଇଟାକୁ ଯିବେ। ଫାର୍ଷ୍ଟଟା ଦେଖନ୍ତୁ, ସେଇଟା ଅଛି CN 02/2024। ସେଇଟାରେ "I am not currently declared by any", ଆଉ କେଉଁ ଜାଗାରେ ଜବ୍ ପାଇନ ବୋଲି ଠିକ୍ ମାରିବେ, ଦେନ୍ ନେକ୍ସଟ ମାରିବେ, ଠିକ୍ ଅଛି। ସେଇଟାକୁ ଠିକ୍ ଲଗେଇକି ତାପରେ ଆପଣଙ୍କ ନିଜ କେଉଁ ସେଣ୍ଟରରେ ପକେଇବେ, ଦେଖନ୍ତୁ, ଭୁବନେଶ୍ୱର ବା ଯେଉଁ ଜାଗାରେ ଆପଣ ପକେଇବାକୁ ଚାହିଁବେ, ସେଇଟା ଆପଣ ଏଇଠି ସିଲେକ୍ଟ କରିପାରିବେ ଫାର୍ଷ୍ଟରୁ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ବେଳେ କିଛି ଆବଶ୍ୟକ ନାହିଁ, RRB BBS ସାଇଟ୍ରେ ହିଁ ଆସିବେ। ଆଉ କେଉଁ ଜାଗା ପାଇଁ ପକେଇବେ, ସେଇଟା ଏଇଠି ଆପଣ ସିଲେକ୍ଟ କରିନେବେ, କେଉଁ ରେଲୱେ ପାଇଁ ସିଲେକ୍ଟ କରିବେ। ଆମର ଯଦି ଓଡ଼ିଶା ପାଇଁ BBSR select କରିବେ, ବାକି ଯେଉଁ ଯେଉଁ ରାଜ୍ୟ ପାଇଁ ସବୁ ଅଲଗା ଅଲଗା ତାଙ୍କର ରହିଛି, ସେଇଟା ସିଲେକ୍ଟ କରିବେ। ଦେଖନ୍ତୁ, "This data fetch from your personal save data." ଆପଣଙ୍କର ପର୍ସନାଲ୍ ଯେ ପୂର୍ବଥର ପକେଇଥିବେ, ସେଇ ଡାଟା ସବୁ ପଳେଇ ଆସିବ। ଯେଉଁମାନଙ୍କର ଆସିବନି, ନିଜର ନାମ, ବାପା ନାଁ, ଏଗୁଡ଼ା ତ ସବୁ ରେଜିଷ୍ଟ୍ରେସନରୁ ପଳେଇ ଆସିବ। ତାପରେ ଭିଜିବୁଲ୍ ମାର୍କ, ଯେମିତି ଦେହରେ କ'ଣ ଚିହ୍ନ ବର୍ଣ୍ଣ ଅଛି, ସେଗୁଡ଼ାକୁ ପୁରେଇବାକୁ ପଡ଼ିବ। ଯେତିକି ଏଠି ଏଡ଼ିଟିଂ ଅପସନ୍ ଦେଇଛି, ସେଗୁଡ଼ା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କାଷ୍ଟ ନିଜର ସିଲେକ୍ଟ କରିବେ, caste certificate number, issuing authority, ତାପରେ issuing state, date of issue, caste certificate ସବୁ ଲେଖା ହେଇଥିବ। ଏସବୁ ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବ। ଆଉ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। କେଉଁମାନଙ୍କ ପାଇଁ? SC caste, ST caste ପାଇଁ, କାରଣ ତାଙ୍କ ପାଇଁ ପେମେଣ୍ଟ କମ୍ ପଡ଼ିବ, ସେଥିପାଇଁ ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ବାଧ୍ୟ। ଆଉ ଯଦି ଜେନେରାଲ କାଷ୍ଟର ପିଲା ପକାଉଛ, OBCରେ ପକାଉଛ, ତାଙ୍କୁ କିଛି ସାର୍ଟିଫିକେଟ୍ ଅପଲୋଡ଼ କରିବାର ନାହିଁ। ତ ଡାଇରେକ୍ଟଲି ଆପଣ ଆଗକୁ ମାଡ଼ିଯିବେ, ଠିକ୍ ଅଛି। ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ 300 KB ଭିତରେ PDF ଫର୍ମାଟ୍ରେ ସ୍କାନ୍ କରିବାକୁ ପଡ଼ିବ, ଠିକ୍ ଅଛି। 100 JPGରେ ସ୍କାନ୍ କରିଦେଲେ PDFରେ ହେଇଯିବ, କିମ୍ବା 150 JPGରେ କରିଦେଲେ ବି ହେଇଯିବ। ଆପଣ ଯଦି PCରେ କରୁଛନ୍ତି କିମ୍ବା ନିଜ ପାଖରେ ସ୍କାନର ଅଛି, ନହେଲେ ମୋବାଇଲରେ ତାକୁ କମ୍ପ୍ରେସ୍ ବି କରିପାରିବେ। କେମିତି କମ୍ପ୍ରେସ୍ କରିବେ? କମ୍ପ୍ରେସ୍ କରିବା ପାଇଁ ମୁଁ ମଧ୍ୟ ୱେବସାଇଟ୍ର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଠିକ୍ ଅଛି। I love PDFକୁ ଗଲେ ଆପଣ ସବୁ କରିପାରିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କ ଆଡ୍ରେସ୍ ବି ସବୁ ପୂର୍ବଥର ଡାଟାରୁ ପଳେଇ ଆସିବ, ଯେଉଁମାନେ ପୂର୍ବରୁ ପକେଇଥିଲେ, ଯେଉଁମାନେ ନୂଆ କରିଥିଲେ। ଦେଖନ୍ତୁ, ଯେମିତି ଦିଆହେଇଛି ଆଡ୍ରେସ୍, ଷ୍ଟେଟ୍ ଏକା, ଏଗୁଡ଼ା ସବୁ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ଆଡ୍ରେସ୍ରେ ଏଟ୍, ପୋଷ୍ଟ ଏସବୁ ଏମିତି ଲେଖିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ପିନ୍କୋଡ଼୍ ଭରିବାକୁ ପଡ଼ିବ, ଠିକ୍ ଅଛି। ସବୁ ଜିନିଷ ସେମ୍ କରିବାକୁ ପଡ଼ିବ। ତ ଏବେ ମୁଁ ଡକୁମେଣ୍ଟ ଅପଲୋଡ଼ କରିଦେଉଛି ମୋର ତାଙ୍କର କାଷ୍ଟ ସାର୍ଟିଫିକେଟ୍। କଲା ପରେ ମୋର ଆଡ୍ରେସ୍ ଯାହା ଥିଲା ସବୁ ପଳେଇ ଆସିଲା। ତାକୁ ସେଭ୍ ମାରିକି ନେକ୍ସଟ କଲି। ନେକ୍ସଟ ଯେଉଁ ଡାଟା ଯେମିତି ଅଛି, ଯେଉଁଗୁଡ଼ା ଦେଖନ୍ତୁ ଏଇଠି ପକା ହେଇଛି। ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଥିବ, ୟେସ୍ ଲଗେଇବେ, ନହେଲେ ନୋ ଲଗେଇବେ, ସବୁ ଦେଖିକି ଲଗେଇବେ। ତାପରେ ଲାଷ୍ଟରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, କାରଣ ଯଦି ଆପଣଙ୍କର ଫର୍ମ ପକାଉଛନ୍ତି ଆଉ ପାଉନାହାନ୍ତି ରେଲୱେରେ ଚାକିରି, କାରଣ ଆପଣଙ୍କର କ୍ୟାସ୍ ରିଫଣ୍ଡ ହେଇଯିବ। SC ST ପାଇଁ 250ରୁ 250 ପଳେଇ ଆସିବ, ଜେନେରାଲ ପାଇଁ 500ରୁ 400 ରିଫଣ୍ଡରେ ଆସିବ। ତ ସେଇ ପାଇଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ପୂର୍ବରୁ ପକେଇଦେବେ, ସବୁ ଡାଟା ପଳେଇ ଆସୁଛି, ଟିକେ ଦେଖିନେବେ। ଯେଉଁମାନେ ନୂଆ ପକାଉଛନ୍ତି, କ'ଣ କ'ଣ ସବୁ ଲଗା ହେଇଛି। ଯଦି ଆପ୍ରେଣ୍ଟିସ୍ କରିଥିବେ ଉପରଟା, ତାହେଲେ ଆପ୍ରେଣ୍ଟିସ୍ ଦେବେ। ତାପରେ ଆସନ୍ତୁ, IFSC code ଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଆଣ୍ଡ IFSC code ଦେଲା ପରେ କନଫର୍ମ ମାରିଦେଲେ ଆପଣଙ୍କର ଅଟୋମେଟିକ୍ ବ୍ରାଞ୍ଚ ସିଲେକ୍ଟ ହେଇକି ପଳେଇ ଆସିବ ବ୍ୟାଙ୍କ ଡିଟେଲ୍ସରେ। ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ରିଫଣ୍ଡ ପାଇବେ ନାହିଁ। ଆଉ ଏଇଟା କମ୍ପଲସରି ମଧ୍ୟ, ଛାଡ଼ି ବି ପାରିବେନି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ କ୍ୱାଲିଫିକେସନ୍ ସିଲେକ୍ଟ କରିବେ, କ'ଣ କ୍ୱାଲିଫିକେସନ୍ କରିଛନ୍ତି। ଯେମିତି ଆପଣଙ୍କର +3 ଡିପ୍ଲୋମା ଇନ୍ 3 ଇୟର୍ କିମ୍ବା ବିଟେକ୍ କରିଥିବା ପିଲା ମଧ୍ୟ ପକାଇ ପାରିବେ, କିମ୍ବା +3 ସାଇନ୍ସର ଯେଉଁମାନେ ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ତ ତିନି ଜଣଙ୍କ ପାଇଁ ଅଛି, ଆପଣ ଯେଉଁଟା ଆପଣଙ୍କର ଆପ୍ରୋପ୍ରିଏଟ୍ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ କେଉଁ ବ୍ରାଞ୍ଚରେ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର କେଉଁ ଓଡ଼ିଶା କିମ୍ବା କେଉଁ ଇଏରୁ ସିଲେକ୍ଟ କରିନେବେ। ମେଟ୍ରିକଟା ଆପଣଙ୍କର ପୂର୍ବ ଥରର ଅଛି ତାଙ୍କର, ଯାହାର ନଥିବ ଫାଷ୍ଟ ମେଟ୍ରିକଟାକୁ ଏଡ଼୍ କରିବ। ରୋଲ୍ ନମ୍ବର ଦେଇକି, ଷ୍ଟେଟ୍ ଦେଇକି କିଛି ନାହିଁ। ମାର୍କ ଆମର ମାର୍କ ବି ମାଗିବନି, କେଉଁ ବୋର୍ଡ଼ରୁ କେବେ ପାସ୍ ଆଉଟ୍ ଏଇଟା ହିଁ ମାଗିବ, ଠିକ୍ ଅଛି। ଆପଣଙ୍କୁ ସେଇ ଅନୁସାରେ ଭରିବାକୁ ପଡ଼ିବ। କେବେ ପାସ୍ ଆଉଟ୍ ସେଇଟା ସାର୍ଟିଫିକେଟ୍ରେ ଲେଖା ହେଇଥାଏ। ସାର୍ଟିଫିକେଟ୍କୁ ଦେଖିବେ, ସାର୍ଟିଫିକେଟ୍ରୁ ଦେଖିକି ତଳେ ଦେଖିବେ, ସାର୍ଟିଫିକେଟ୍ର ସିଗ୍ନେଚର୍ ଥିବ, ସେଇଠି ଲେଖା ହେଇଥିବ କେବେ ପାସ୍ ଆଉଟ୍, ଠିକ୍ ଅଛି, ବା date of publication of result ଏମିତି ହିଁ ଲେଖା ହେଇଥିବ। ତାପରେ ଏଡ଼୍ କରିବେ। ଏଡ଼୍ କଲା ପରେ ଆପଣଙ୍କର ଗୋଟେ ଗୋଟେ ଏମିତି କେବେ ପାସ୍ ଆଉଟ୍ ସେଇଟା ଦେଇକି ଆଙ୍କର ପାସ୍ ଆଉଟ୍ କେବେ? 2011। ଓ, ଏଇ ବର୍ଷ ତାଙ୍କର ଲାଷ୍ଟ, ତାପରେ ଆଉ ସେ ପକେଇ ପାରିବେନି। ଲାଷ୍ଟ ଡେଟ୍। ଇଏ ବହୁତ ପୁରୁଣା ପିଲା, ବହୁତ ଏଜ୍ ବି ହେଇଗଲାଣି ତାଙ୍କର। ଆଉ ଏଇଟା ମେ ବି ତାଙ୍କର ଲାଷ୍ଟ ଚାନ୍ସ, ତାପରେ ଆଉ ଚାନ୍ସ ବି ମିଳିବନି ତାଙ୍କୁ, because ତାଙ୍କର ଏଇଟା ଆଉ ଗୋଟେ ବର୍ଷ ପରେ ଏ ଡେଟ୍ ଅଫ୍ ବାର୍ଥ ତାଙ୍କର ପାସିଂ ଡେଟ୍ ଆଉ କାମ କରିବନି। ଠିକ୍ ଅଛି। ତାପରେ ଏଡ୍ ମାରିବେ। ଏମିତି ଯଦି ଆଉ ଅଧିକ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଫାର୍ଷ୍ଟ ମେଟ୍ରିକ୍, +2, ତାପରେ ପୁଣି +3, ଏମିତି କରିକି କରିଦେଇଯିବେ। ଠିକ୍ ଅଛି। ନା, +2 ଲାଗିବନି, କେବଳ ମେଟ୍ରିକ୍, +2। ତାପରେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ଫଟୋର ସାଇଜ୍ ମଧ୍ୟ ଦେଇଛି। ଆଉ ଯେଉଁମାନେ ପୂର୍ବଥର ପକେଇଥିବେ, ତାଙ୍କର ଅଟୋମେଟିକ୍ ପଳେଇ ଆସିବ, ତ ତାଙ୍କୁ କିଛି କରିବାକୁ ପଡ଼ିବନି। ତାପରେ ନେକ୍ସଟ ଅପସନ୍କୁ ଯିବେ। ଆପଣଙ୍କର କାମ ସରିଲା। ନାଉ ଏଲିଜିବିଲିଟି ପୋଷ୍ଟ ଆପ୍ଲାଏ ଯେଉଁଟା ହେଇଛି, ସେଇଟାକୁ ସିଲେକ୍ଟ କରିବେ। ଠିକ୍ ଅଛି। ସେଇଟା ଏପଟକୁ ପଳେଇ ଆସିବ ପ୍ଲସ୍ ଚିହ୍ନରେ ମାରିଦେଲେ। ତାପରେ ଗୋଟେ ହିଁ ତ ପୋଷ୍ଟ ବାହାରିଛି। ତାପରେ ତଳକୁ ଆସିବେ, ଆଉ ଗୋଟେ ଠିକ୍ ଚିହ୍ନ ଅଛି, ବାକି ଲେଖିଦେବେ। ପ୍ଲେସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାମ ପକାଇଦେବେ, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଯେଉଁଠି ବି ଆପଣ ଥିବେ। ପ୍ରିଭ୍ୟୁ ମାରିବେ, ସରି, ଠିକ୍ ମାରିବେ ଆଣ୍ଡ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପ୍ଲିକେସନ୍ ଆପଣଙ୍କୁ ପେମେଣ୍ଟ ମାଗିବ। ପେମେଣ୍ଟ କରିବା ପାଇଁ ଆପଣଙ୍କର ଡେବିଟ୍ କାର୍ଡ଼ ଦେଇପାରିବେ। ବର୍ତ୍ତମାନ ନୂଆ ନୂଆ ଡେବିଟ୍ କାର୍ଡ଼ ଅଛି, ଗୋଟେ 2 ଦିନ ଭିତରେ UPI option ବି ଆସିଯିବ। ଆଜି ଆସିନାହିଁ UPI option, ତ ୱେଟ୍ କରନ୍ତୁ, ଗୋଟେ 2 ଦିନ ଭିତରେ UPI option ଆସିଯିବ। ପୂର୍ବ ଥର ବି ଏମିତି ହେଇଥିଲା, don't worry. ଠିକ୍ ଅଛି। ତାପରେ ଆପଣଙ୍କର ପେମେଣ୍ଟ ଅପସନ୍ କମ୍ପ୍ଲିଟ୍ ହେଲା ପରେ ଫାଇନାଲି ସବମିଟ୍ ହେଇଯିବ। ବାସ୍, ଏତିକି କାମ। ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଏହାର ଡିଟେଲ୍ସ ସବୁ ମୋର ଡେସ୍କ୍ରିପସନ୍ରେ ଅଛି। ଏହାର PDFଟା PDF ବାହାର କରିକି ଟିକେ ପଢ଼ିଦେବେ। ଯଦି ଜାଣି ନ ପାରୁଛନ୍ତି, ପଚାରନ୍ତୁ କ'ଣ କ'ଣ ଡାଉଟ୍ ରହିଲା। ଆଉ ଯିଏମାନେ ଜାଣିଛନ୍ତି, ତାଙ୍କ ଡାଉଟ୍ର ରିପ୍ଲାଏ ଦେଇଦିଅନ୍ତୁ। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍ ଦବାଇକି ଯାଆନ୍ତୁ।